ବିଷ୍ଣୁ କହିଲେ ମୁଁ ବଡ ଠାକୁର, ଇଏ ମହେଶ୍ୱର କହିଲେ ମୁଁ ବଡ ଠାକୁର।
ହେ ହେ ହେ।
ମୋର କହିବା କଥା, ବ୍ରହ୍ମା ବଡ ନା ବିଷ୍ଣୁ ବଡ ନା ମୋ ବାପା ମାନେ ମହେଶ୍ୱର ବଡ?
ଇଏ କଣ ହାତ?
ବଡ କିଏ? କାହାକୁ ଆପଣ ବଡ ବୋଲି କହିବେ? ସର୍ବପ୍ରଥମେ ଆପଣମାନଙ୍କ ସମ୍ମୁଖରେ ମୋ ବାପା କରମଳାର ଚନ୍ଦ୍ର ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଜଗତଗୁରୁ ଶରୀର ତତ୍ତ୍ୱ ଉପରେ ଗୋଟିଏ ପଦ ସିଏ ଲେଖିଲେ।
ହଁ। ନିରିଆ
ବାପା କଣ ଲେଖିଲେ? କାହିଁ ଗାରୁ ବସ୍।
ମୁଁ ଘାଡୁ ଘାଡୁ ହେଲି ତୟାର କରୁଛୁ ନା।
ଶରୀର ତତ୍ତ୍ୱ ଉପରେ ପଦଟିଏ ଲେଖିଲେ। କଣ ଲେଖିଲେ? କଣ ଲେଖିଲେ ପରମହଂସ ମୋ ବାପା ମାନେ? ଦ୍ୱିତୀୟ ଥାକ ପାଲା, କାହିଁକିନା ପ୍ରଥମ ଥାକରେ ସିନା ଦର୍ଶକ ଅଧିକା ହୁଅନ୍ତି, ଗୋଳମାଳ ଲାଗେ ଯେ ପାଲା ଭଲ ଲାଗେନି।
ବେଶୀ।
ଦ୍ୱିତୀୟ ଥାକଟା ହେଲା ଛେଉଳା ପାଲା, ଯେତିକି କଥା ହବ ମଉସା ପୁରା କ୍ଲିୟର ଆସିବ।
ବେଶୀ। ବା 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 ବା।
ତାହେଲେ କଣ ନା ପରମହଂସ ଲେଖିଲେ, କହିଲେ ମାନସରୋବରେ ହଂସ
ଖେଳୁଛି ରେ ଆରେ ମୃଢ଼ ମାନସ, ମାନସରୋବରେ ହଂସ ଖେଳୁଛି ରେ ଆରେ ମୃଢ଼ ମାନସ।
କୁଆଡ଼ିକି ଚାହୁଁଛୁ?
ନା ତାର
ସରୋବର କହିଲେ ମଉସା ପୁଷ୍କରିଣୀ।
ଆଜ୍ଞା ପୁଷ୍କରିଣୀ।
ଆପଣ ମାନଙ୍କର ଜଗତଗୁରୁ ଅଭିରାମ ପରମହଂସ ଇଏ ଶରୀରଟାକୁ ମଉସା ଗୋଟେ ପୁଷ୍କରିଣୀ ଭାବେ ଗଢିଲେ।
ହଁ।
ଦିଦି, ଦିଦି,
ଭାରି ଭଦ୍ରାମୀରେ ହାତ ଟେକିଛି, ସତେ କି ନା ସବୁ କହି ପକେଇବ।
ଦିଦି,
କଣ
I am standing.
ଠିଆ ହ,
Objection.
ଯାହା କହିବୁ କହ ଶୀଘ୍ର।
ଆରେ କୋର୍ଟକୁ ଆସିଛି ରେ।
ପାଲା ନିରଳା ଆଜ୍ଞା, ଆପଣ କହିଲେ ଠାକୁର ଅଭିରାମ ପରମହଂସ କହିଲେ ଶରୀର ଗୋଟାଏ ପୁଷ୍କରିଣୀ।
ହଁ ବୋଲ।
ଦିଦି ଦେଖନ୍ତୁ, ଆମର ଶିବ ମନ୍ଦିର ପ୍ରାଙ୍ଗଣର କେଡ଼େ ବଡ଼ ପୁଷ୍କରିଣୀ ଆଚ୍ଛା, ପୁଷ୍କରିଣୀ ତ କଣ୍ଟ୍ରାକ୍ଟର ନେଇକି ଖୋଳନ୍ତି।
ଅଛି, ଖୋଳିଲେ।
ଆଚ୍ଛା, ଯଦ୍ୟପି ଶରୀର ଆପଣ କହିଲେ ଗୋଟାଏ ପୁଷ୍କରିଣୀ, ଆକୁ କେତେ ଜଣ କଣ୍ଟ୍ରାକ୍ଟର ଖୋଳିଛନ୍ତି?
ହଁ ଆଜ୍ଞା,
ମା ମଉସା, ଠିକ ନୁହଁ?
ଏ ଶରୀର ରୂପକ ପୁଷ୍କରିଣୀ କି କେତେ ଜଣ ଖୋଳିଲେ ତ କହିବା କଥା।
ରାଇଟ୍।
ହଉ ଶୁଣୁ, କେତେ ଜଣ ଖୋଳିଲେ ଶୁଣୁ। କହିଲେ ଅନାମିକା ବୋଲି ଗୋଟିଏ ପୁର,
ଅନାମିକା ବୋଲି ଗୋଟିଏ ପୁର, ଗୋଟିଏ ପୁର, ଅନାମିକା ବୋଲି ଗୋଟିଏ ପୁର।
ଅନାମିକା ବୋଲି କୁମ୍ଭାର ଥିଲେ ତିନୋଟି,
କୁମ୍ଭାର ଥିଲେ ତିନୋଟି,
ଦୁଇଟି କୁମ୍ଭାର ଗଢା ଗଢି ହେଲେ,
ଦୁଇଟି କୁମ୍ଭାର ଗଢା ଗଢି ହେଲେ,
ଗୋଟିଏ କୁମ୍ଭାର ଗଢିଲା ନାହିଁ,
ଗୋଟିଏ କୁମ୍ଭାର ଗଢିଲା ନାହିଁ।
ଯେଉଁ କୁମ୍ଭାରଟି ଗଢିଲା ନାହିଁ,
ଯେଉଁ କୁମ୍ଭାରଟି ଗଢିଲା ନାହିଁ,
ହାଣ୍ଡି ଗଢି ଦେଲା ତିନୋଟି,
ଏ ହାଣ୍ଡି ଗଢି ଦେଲା ତିନୋଟି।
ଦୁଇଟା ହାଣ୍ଡି ମୋ ଫୁଟା ଫୁଟି ହେଲେ,
ଦୁଇଟା ହାଣ୍ଡି ମୋ ଫୁଟା ଫୁଟି ହେଲା,
ଗୋଟିଏ ହାଣ୍ଡି ମୋ ଫୁଟିଲା ନାହିଁ,
ଗୋଟିଏ ହାଣ୍ଡି ମୋ ଫୁଟିଲା ନାହିଁ।
ଯେଉଁ ହାଣ୍ଡିଟି ମୋ ଫୁଟିଲା ନାହିଁ,
ଯେଉଁ ହାଣ୍ଡିଟି ମୋ ଫୁଟିଲା ନାହିଁ,
ଚାଉଳ ପଡ଼ିଲା ତିନୋଟି,
ଚାଉଳ ପଡ଼ିଲା ତିନୋଟି।
ଦୁଇଟି ଚାଉଳ ଫୁଟା ଫୁଟି ହେଲେ,
ଦୁଇଟି ଚାଉଳ ଫୁଟା ଫୁଟି ହେଲେ,
ଗୋଟିଏ ଚାଉଳ ଫୁଟିଲା ନାହିଁ,
ଗୋଟିଏ ଚାଉଳ ଫୁଟିଲା ନାହିଁ।
ଯେଉଁ ଚାଉଳଟି ଫୁଟିଲା ନାହିଁ,
ଯେଉଁ ଚାଉଳଟି ଫୁଟିଲା ନାହିଁ,
ଆଜ୍ଞା କୁଣିଆ ଆସିଲେ ତିନୋଟି,
କୁଣିଆ ଆସିଲେ ତିନୋଟି।
ଦୁଇଟି କୁଣିଆ ଭୁଞ୍ଜା ଭୁଞ୍ଜି ହେଲେ,
ଦୁଇଟି କୁଣିଆ ଭୁଞ୍ଜା ଭୁଞ୍ଜି ହେଲେ,
ଆଜ୍ଞା ଗୋଟିଏ କୁଣିଆ ଭୁଞ୍ଜିଲା ନାହିଁ,
ଗୋଟିଏ କୁଣିଆ ଭୁଞ୍ଜିଲା ନାହିଁ।
ଯେଉଁ କୁଣିଆଟି ଭୁଞ୍ଜିଲା ନାହିଁ,
ଯେଉଁ କୁଣିଆଟି ଭୁଞ୍ଜିଲା ନାହିଁ,
ପୋଖରୀ ଖୋଳିଲା ତିନୋଟି,
ପୋଖରୀ ଖୋଳିଲା ତିନୋଟି।
ଦୁଇଟି ପୋଖରୀ ଶୁଖା ଶୁଖି ହେଲେ,
ଦୁଇଟି ପୋଖରୀ ଶୁଖା ଶୁଖି ହେଲେ,
ଗୋଟିଏ ପୋଖରୀ ଶୁଖିଲା ନାହିଁ,
ଗୋଟିଏ ପୋଖରୀ ଶୁଖିଲା ନାହିଁ।
ଯେଉଁ ପୋଖରୀଟି ଶୁଖିଲା ନାହିଁ,
ଯେଉଁ ପୋଖରୀଟି ଶୁଖିଲା ନାହିଁ,
ଆଜ୍ଞା ବାଳିଆ ରହିଲେ ତିନୋଟି,
ବାଳିଆ ରହିଲେ ତିନୋଟି।
ଦୁଇଟି ବାଳିଆ ଡିଆଁ ଡେଇଁ ହେଲେ,
ଦୁଇଟି ବାଳିଆ ଡିଆଁ ଡେଇଁ ହେଲେ,
ଆଜ୍ଞା ଗୋଟିଏ ବାଳିଆ ଡେଇଁଲା ନାହିଁ,
ଗୋଟିଏ ବାଳିଆ ଡେଇଁଲା ନାହିଁ।
ଯେଉଁ ବାଳିଆଟି ଡେଇଁଲା ନାହିଁ,
ଯେଉଁ ବାଳିଆଟି ଡେଇଁଲା ନାହିଁ,
ପାଲ ମାରିଦେଲା ଗୋଟେ ନାତଟି,
ଏ ମାରିଦେଲା ଗୋଟେ ନାତଟେ,
12 ହାତ କାନି ଚିରି ଯାଉଥିଲା,
ହାତ କାନି ଚିରିଲା ଉଠା।
ଆହା 13 ହାତ ପର। ମୋର ସମସ୍ତ ଜ୍ଞାନୀ ମଣ୍ଡଳୀ,
କେତେ ଲମ୍ବା।
ତତେ କାହିଁ ଏତେ ସେ ଆରେ ଲମ୍ବା ହଉ କି ଛୋଟ ହଉ। ଆଜ୍ଞା
ଓ ହସୁଛ
ମଉସା, ଯେତକ ଜ୍ଞାନୀ ଆପଣ ଦେଖିବେ ଦ୍ୱିତୀୟ ଥାକରେ ଜଗିକିରି ବସିଥିବେ, ସେ ଗାୟକ ଏକଥା କହିକିରି ଯାଇଛନ୍ତି, ଏ ଗାୟକ ଆସିଲେ କଣ କହିବେ?
କଣ କହିବେ?
ଆ ମୋ ବାପା, ଶରୀର ଯଦି ଗୋଟେ ପୁଷ୍କରିଣୀ ହେଲା ଗୁରୁଙ୍କ ମତରେ, ତାହେଲେ ଆକୁ ଖୋଳିଲେ କିଏ? ନା ତିନି ଜଣ କଣ୍ଟ୍ରାକ୍ଟର ମଉସା ଖୋଳିଲେ।
ଦିଦି,
ସେ ତିନି ଜଣ କଣ୍ଟ୍ରାକ୍ଟର କିଏ?
ଦିଦି, କଣ୍ଟ୍ରାକ୍ଟର ପେଟି କଣ୍ଟ୍ରାକ୍ଟର ନା ଡାଇରେକ୍ଟର କଣ୍ଟ୍ରାକ୍ଟର?
କଣ କହିବି ଆଜ୍ଞା, ଖାଲି ଦ୍ୱିତୀୟ ଥାକ ତିନି ଦିନିଆ ପାଲା ବୋଲି ମୁଁ ତତେ କିଛି କହୁନି।
ନା, ଯୋଉ ତିନି କଣ୍ଟ୍ରାକ୍ଟ ଖୋଲିଲେ
ସୂର୍ୟା, ସେ ତିନି ଜଣଙ୍କର ନାଁ କଣ?
ତାଙ୍କ ନାଁ କଣ? ଠିକ ମୁଁ ପଚାରୁଛି ପୁରା।
ଇଏ ଜଣେ ହେଲେ ପାଳନ କରତା,
ହଁ
ଜଣେ ହେଲେ ସୃଷ୍ଟି କରତା, ଇଏ ଜଣେ ହେଲେ ସଂହାର କରତା।
ହଁ ହେ।
ଜଣେ ହେଲେ ବ୍ରହ୍ମା, ଜଣେ ହେଲେ ମଉସା ବିଷ୍ଣୁ, ଇଏ ଜଣେ ହେଲେ ମହେଶ୍ୱର।
ଆଉ ଜଣେ ବିଷ୍ଣୁ ସ୍ୱର ହେ।
ମୋ ବାପା, ଗୋଟିଏ ଗାଁରେ ତିନି ଜଣ ପଣ୍ଡିତ ଥିବେ, ସେ ତିନି ଜଣ ହିଂସା କରିବେ। ସେ କହିବ ମୁଁ ବଡ ପଣ୍ଡିତ, ସେ କହିବ ନା ମୁଁ ବଡ ପଣ୍ଡିତ। ତେଣୁ ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମଉସା ଇଏ ତିନି ଜଣଙ୍କର କଳି ହେଲା।
ହଁ। ହେ ହେ।
ଇଏ ବ୍ରହ୍ମା କହିଲେ ମୁଁ ବଡ ଠାକୁର,
ହଁ
ମଉସା ବିଷ୍ଣୁ କହିଲେ ମୁଁ ବଡ ଠାକୁର, ଇଏ ମହେଶ୍ୱର କହିଲେ ମୁଁ ବଡ ଠାକୁର।
ହଁ। ହେ ହେ।
ମୋର କହିବା କଥା, ବ୍ରହ୍ମା ବଡ ନା ବିଷ୍ଣୁ ବଡ ନା ମୋ ବାପା ମାନେ ମହେଶ୍ୱର ବଡ?
ଇଏ କଣ ହାତ
ବଡ କିଏ? କାହାକୁ ଆପଣ ବଡ ବୋଲି କହିବେ?
ଇଏ ସୁର ହାତ ଟେକିଛି କହିବ।
ଠିଆ ହବୁଟି, ଆଉ କଣ ଗାଁ ବାଲାଙ୍କୁ ପଚାରୁଛି?
ମତେ ପଚାରୁଛନ୍ତି?
କି ହସ କଲ ୟାର?
କଣ ଗୋଟା ପଚାରିଲେ କି?
କିରେ ବଡ କିଏ?
ହଁ, ମାନେ ଯୋଉ ତିନି ଦେବତା ଭିତରେ ବଡ କିଏ?
ହଁ ହଁ,
ମୁଁ ଯୋଉ ହାତ ଟେକିଥିଲି, ମୁଁ କଣ ୟା ଉତ୍ତର କହିବି ବୋଲି ହାତ ଟେକିଥିଲି?
ଆଉ
ମୋ କାଖ କୁଣ୍ଡେଇ ହଉଥିଲା। ମୁଁ
ମୁଁ କହିଲି କହିବ କଣ ବୋଲି?
ଆରେ ମାନେ ତିନି ଠାକୁରଙ୍କ ଭିତରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବଡ କିଏ?
କଣ ଆଜ୍ଞା?
ବଡ ହେଲେ ମହିଷା ଶ୍ୱଶୁର।
ଶ୍ୱଶୁର ନା ଖଣ୍ଡା?
ମହେଶ୍ୱର
ଶ୍ୱଶୁର ନା ଶାଳୀ? ମୋ ମା ଲୋ, ସମସ୍ତେ ଶୁଣ,
ପିଲା ସମସ୍ତେ ଶୁଣୁ, ତା ଘରେ କହିବ ବଡ କିଏ?
ବଡ କିଏ?
ରାଇଟ।
ନା ଗୋଟେ ଛୋଟିଆ ମଉସା ଶ୍ଲୋକଟେ। କଣ ଶ୍ଲୋକ? ନା ଭଗବାନ କହୁଛନ୍ତି, କହିଲା ମମ ଆତ୍ମୈବ ମହାଦେବ, ଇଏ ବ୍ରହ୍ମା ମଦଗାତ୍ର ସମ୍ଭବ, ସୁରେଶ ମମ ଭ୍ରାତାଞ୍ଚ, ଇଏ ବକ୍ଷ୍ୟାମି ଶୃଣୁ ନାରଦ। ଭଗବାନ କହିଲେ ବ୍ରହ୍ମା କିଏ କି? ମୋ ଭଉଣୀ ଆଜି କେତେ ଗୁଡ଼ିଏ ପଦ ବାଉଳା କରିଛନ୍ତି।
ଆଜି ତାଙ୍କ ଡାଲି ହାତ ଘଟା।
ତୁ ବସ।
ତମେ କଣ ମୈତ୍ର ଆମେ ଛାଡ଼ିଦବୁ? ହେରା ଘରେ ମଶା ଘରେ
ଆରେ ବାଦ ପାଲାରେ ବିଦ୍ୟା ବିବାଦ, ବିଦ୍ୟାଟାକୁ ବିବାଦ ନ କଲେ ମଉସା ତା ସାରାଂଶ ମିଳିବନି।
ରାମ୍ପୁଡା ନା
ତାର ମାନେ ନୁହେଁ ସେ ମୋର ଶତ୍ରୁ।
ନା ଚୁମୁଟା ଚୁମୁଟି ନହେଲେ ରାଗ ଆସେ।
ତୁ ବସୁନୁ କାହିଁକି ବା? ଆଜ୍ଞା ବ୍ରହ୍ମା କିଏ?
ଓ ରାଇଟ, that is
ଭଗବାନ ବୁଝେଇଲେ ଭାଗବତରେ ପୁରୀ କପିଳେଶ୍ୱରର ପଣ୍ଡିତ ଜଗନ୍ନାଥ ଦାସ ଯେ ମାର ଇଚ୍ଛାକୁ ପୂର୍ଣ୍ଣାଙ୍ଗ କରିବାକୁ ଯାଇ ଆଜି ଅତି ବଡି ଉପାଧି ପାଇଛନ୍ତି।
ବାପା
ଠିକ କଥା।
ଧନ ଜଗନ୍ନାଥ ଦାସ ଭାଗବତରେ ନବାକ୍ଷରେ ଲେଖିଲେ।
କଣ କହିଲେ?
ଭଗବାନ ବୁଝାଉଛନ୍ତି ବ୍ରହ୍ମା କିଏ, ଶିବ କିଏ। ପାଳନ କର୍ତ୍ତା କହୁଛନ୍ତି, ସୃଷ୍ଟିକର୍ତ୍ତା କିଏ, ମଉସା ସଂହାରକର୍ତ୍ତା କିଏ?
କିଏ?
କଣ କହିଲେ? କହିଲେ ଏ ବ୍ରହ୍ମା ଯେ ମୋହ
ରସରିଆ
ତାକୁ ନରମେ।
ମୋର ମନ
ବ୍ରହ୍ମା ହେଲେ ମୋର ପୁଅ, ମୁଁ ତାଙ୍କୁ ଭଲ ପାଏନି।
ନା ନା।
ମଉସା ଭଗବାନ ବୁଝାଇଲେ, ମୋହର ଆତ୍ମା ପଶୁ
ହଁ। ମତେ
ତେଣେ ମୋହର ନାହିଁ
ନାଇଁ ମତେ
ପଶୁପତି କହିଲେ ଶଙ୍କର ଭଗବାନ। ଆଜ୍ଞା, ଇଏ ଯାହାଙ୍କର ଆତ୍ମା ମଉସା ଶଙ୍କର ଭଗବାନ,
ହଁ।
ସେ କିଏ? ନା ସେ ଆଉ କେହି ନୁହନ୍ତି, ଏକଇ ଗୁରୁ ଜଗନ୍ନାଥ, ଆଉ କେ ହୋଇ।
ଖାଲି ଟ୍ରାକ୍ଟର ଡଲା ଖୋଲିବ, ଆମେ ମାଲ ପକେଇବୁ।
ଏଇଟା ଆଜି କରିଦବନି ପାଲା।
ତମେ କାହିଁ ଧରୁଛ ସବୁ?
ସୂର୍ୟା ଭଗବାନ ବୁଝେଇଲେ, ମୋର ଆତ୍ମା ହେଲେ ପଶୁପତି, ବ୍ରହ୍ମା ହେଲେ ମୋର ଶରୀର।
ବେଶେ ହେଲା।
ମଉସା, ଇଏ ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଆହା
ଘରାଣୀ ଲକ୍ଷ୍ମୀ ଯେ ମୋହର ଘରାଣୀ, ଲକ୍ଷ୍ମୀ ଯେ ମୋହର ଘରାଣୀ।
ଆହା, ତୁ ଯେ ମୋହର ପ୍ରିୟତମ, କେହି ନୁହନ୍ତି।
ପ୍ରିୟତମ ତାଙ୍କ ସମ କେହି ନୁହନ୍ତି।
ଭଗବାନ ବୁଝେଇଲେ, ଭକ୍ତ ହଉଛି ମୋର, ମୁଁ ହଉଛି ଭକ୍ତର। ତେଣୁ ଇଏ ଶରୀରକୁ ତିନି ଜଣ ସୃଷ୍ଟି କଲେ।
ହଁ।
ମଉସା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର କଳି ହେଲା।
ହଁ।
ମଉସା, ଦୁଇ ଜଣ ରହିଲେ, ଇଏ ଜଣକୁ ଆଜି ବାହାର କରିଦେଲେ।
ହଁ। ହେ ହେ ହେ।
ବ୍ରହ୍ମା ରହିଲେ, ବିଷ୍ଣୁ ରହିଲେ, ମୋ ବାପା ଇଏ ମହେଶ୍ୱରଙ୍କୁ ବାହାର କରିଦେଲେ ରେ।
ହେ ହେ।
ଆଜ୍ଞା, ଇଏ ତ ଭୋଳାନାଥ।
ହଁ।
ଶଙ୍କର ଭଗବାନ ଆଜି ରାଗିଗଲେ,
ହେ ହେ।
କହିଲେ ମତେ ସଂଘରୁ ବାହାର କରିଦେଲେ, ଇଏ ଶରୀର ଦେହରେ ତିନିଟା ହାଣ୍ଡି ଗଢିବି। ହଁ, ଇଏ ତିନି ହାଣ୍ଡି କିଏ?
କିଏ?
ନା ଗୋଟିଏ ହେଲା ପୂରକ, ଗୋଟିଏ ରେଚକ, ଗୋଟିଏ ହେଲା କୁମ୍ଭକ। ଇଏ ତିନି ଜଣଙ୍କର ମଉସା କଳି ହେଲା। ପୂରକ କହିଲା ମୁଁ ରହିବି, ରେଚକ କହିଲା ମୁଁ ରହିବି। ତେଣୁ ଏ ତିନି ଜଣଙ୍କର ମଉସା ଯେତେବେଳେ କଳି ହେଇଛି, ଇଏ ଦୁଇ ଜଣ ରହିଲେ। ମୋ ବାପା ଆଜି କୁମ୍ଭକ ଟିକେ ବାହାର କରିଦେଲେ।
ହେ ହେ।
କୁମ୍ଭକ ରାଗିଗଲା, କହିଲା ମତେ ବାହାର କରିଦେଲେ ମୋଟେ ହବନି ନା, ମୁଁ କଣ କରିବି? ନା ଇଏ ହାଣ୍ଡିରେ ତିନିଟା ଚାଉଳ ପକେଇବି। ମଉସା, ଆମ ଶରୀରରେ ତିନିଟା ଚାଉଳ କିଏ? ନା ଇଏ ଗୋଟିଏ ହେଲା ସତ, ଗୋଟିଏ ହେଲା ରଜ, ଇଏ ଗୋଟିଏ ହେଲା ତମ। ହେ ସତ ରଜ ତମଙ୍କର ମଉସା କଳି ହେଲା। ତେଣୁ ଯେତେବେଳେ କଳି ହେଲା, ଦି ଜଣ ରହିଲେ, ଜଣକୁ ଆଜି ବାହାର କରିଦେଲେ।
ହେ ହେ।
ସତ ରହିଲା, ରଜ ରହିଲା, ମୋ ବାପା ମାନେ ତମ ଟିକେ ବାହାର କରିଦେଲେ।
ଆଚ୍ଛା ଦିଦି, ଇଏ ତମକୁ ଯୋଉ ରାଗିକି ଶଙ୍ଖରୁ ବାହାର କଲେ, ସିଏ କଣ କଲା?
ବୋଲ। ସେ କଣ କଲା? କହିଲା ମୁଁ ତିନିଟା କୁଣିଆ ଡାକିବି।
କୁଣିଆ ତିନିଟା
ଶରୀରରେ ତିନିଟା କୁଣିଆ କିଏ?
କିଏ ସେ?
ନା ଜଣେ ହେଲେ ବାତ, ପିତ୍ତ, କଫ। ମଉସା, ବାତ ପିତ୍ତ କଫ ବନ୍ଦ ହେଲେ ଆମେ ବଞ୍ଚିବା ନାଇଁ ଆଜ୍ଞା, ବଞ୍ଚିବାନି।
ଆଉ ବଞ୍ଚି ହବନି
ତେଣୁ ବାତ ପିତ୍ତ କଫଙ୍କର କଳି ହେଲା।
ହଁ।
ତେଣୁ ଏ ତିନି ଜଣଙ୍କ ଭିତରେ ମଉସା ଜଣିଏ ରହିଲେ, ଆଉ ଦୁଇ ଜଣ ଚାଲିଗଲେ।
ହଁ। ହେ ହେ।
ଇଏ ବାତ ରହିଲେ, ଇଏ ପିତ୍ତ ରହିଲେ, ମାଲୋ କଫ ଟିକେ ବାହାର କରିଦେଲେ।
ହଁ। ହେ ହେ।
କଫ ରାଗିଗଲା, କହିଲା ମତେ ବାହାର କରିଦେଲେ, ଇଏ ଶରୀର ଦେହରେ ମୁଁ ତିନିଟା ପୋଖରୀ ଖୋଳିବି। ମଉସା, ପରମହଂସଙ୍କ ମତ ତିନି ପୋଖରୀ କିଏ? ଇଏ ଗୋଟିଏ ହେଲା ଗଙ୍ଗା, ଇଏ ଗୋଟିଏ ହେଲା ଯମୁନା, ମଉସା କଣ୍ଠରେ ରହିଲେ ସରସ୍ୱତୀ।
ହଁ। ହେ ହେ।
ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମଉସା କଳି ହେଲା। ଇଏ ଗଙ୍ଗା, ଯମୁନା ଆଉ ସରସ୍ୱତୀଙ୍କର କଳି ହବା ସତ୍ତ୍ୱେ ମୋ ବାପା ଦୁଇ ଜଣ ରହିଲେ, ଇଏ ଜଣକୁ ଆଜି ବାହାର କରିଦେଲେ ରେ।
ହଁ। ହେ।
ଗଙ୍ଗା ରହିଲେ, ଯମୁନା ରହିଲେ, ମଉସା ସରସ୍ୱତୀଙ୍କି ବାହାର କରିଦେଲେ।
ଆଚ୍ଛା, ସିଏ କଣ କଲା?
ରାଗିଗଲେ ସରସ୍ୱତୀରେ ପୁଅ।
କଲେ କଣ?
ସେ କଣ କଲେ ନା ତିନିଟା ମାଛ ଆଣିଲେ।
ତିନିଟା ମାଛ,
ପୋଖରୀରେ ମାଛ ରହେ, ତାହେଲେ ଶରୀରରେ ମାଛ କିଏ?
ଗୋଟାଏ ବାଳିଆ, ଆଉ ଗୋଟାଏ ରୋହି, ଗୋଟାଏ କେ ରାଣୀ।
ହଁ, ଏଇଟା କହିଲା ବାଳିଆ ରୋହି ହେଲା। ତିନି ମାଛ ବାପା କିଏ? ଗୋଟିଏ ହେଲା ଇଅଳା, ଗୋଟେ ହେଲା ପିଅଳା, ଏ ଗୋଟେ ହେଲା ଶିଶୁ ମୁନା। ହେ ଏଇଠି ଆପଣ ମାନଙ୍କର କବି ଯଶୋବନ୍ତ ଦାସ ଲେଖିଲେ, ବାପା କଣ ଲେଖିଲେ? କହିଲା, ଏ ରଖିଲା ଦଶ ବାଟ,
ଓ ଲଗାଇଲା କବାଟ,